ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ପୁନର୍ବାର ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏହା ପୂର୍ବରୁ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ପ୍ରତ୍ୟେକ ଗ୍ରହ ପାଇଁ କେଉଁ ରତ୍ନର ଆବଶ୍ୟକତା ଅଛି ଏବଂ ସେହି ରତ୍ନ ଗୁଡ଼ିକ କେଉଁ ଦିନ ଆପଣ ପିନ୍ଧିବେ, କିପରି ଭାବରେ ପିନ୍ଧିବେ। ସେଇ ଭିଡ଼ିଓରେ ଆଉ ଗୋଟେ କଥା ମୁଁ କହିଥିଲି, ପ୍ରତ୍ୟେକ ଗ୍ରହ ରତ୍ନର ବଳକୁ ବୃଦ୍ଧି କରିବା ପାଇଁ ହେଲେ ସେହି ଗ୍ରହଙ୍କର ମନ୍ତ୍ରର ଜପ ଆବଶ୍ୟକତା ଅଛି। ତେଣୁ ପ୍ରତ୍ୟେକ ଗ୍ରହ ପାଇଁ କେଉଁ ମନ୍ତ୍ର ଆପଣ ଜପ କରିବା ଦ୍ୱାରା ଆପଣଙ୍କର ଗ୍ରହ ରତ୍ନ ବା ଗ୍ରହ ପଥର ଗୁଡ଼ିକ ଅଧିକ ପ୍ରଭାବଶାଳୀ ହେଇଥାଏ, ସେଇ ମନ୍ତ୍ର ଗୁଡ଼ିକ ଆଜିର ଏ ଭିଡ଼ିଓରେ ମୁଁ କହିବି। ମୋ ଦ୍ୱାରା ପ୍ରସ୍ତୁତ ହେଉଥିବା ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଶେଷରେ ଆପଣମାନଙ୍କର ମତାମତ ପ୍ରଦାନ କରି ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଆସନ୍ତୁ ଜାଣିବା ପ୍ରତ୍ୟେକ ଗ୍ରହ ପାଇଁ କେଉଁ ମନ୍ତ୍ର ରହିଛି। ଏହି ଭିଡ଼ିଓଟି ହେଉଛି ପ୍ରଥମ ଭାଗ। ମୁଁ ଏହାପରେ ଆଉ ଗୋଟେ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିବି, ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ କିଛି ମନ୍ତ୍ର ପୁଣି କହିବି। ଆଜି ଯେଉଁ ମନ୍ତ୍ର କହିବି ଏହାଠାରୁ ଟିକେ ସରଳ ମନ୍ତ୍ର ଆଉ ଗୋଟେ ଭିଡ଼ିଓରେ ମୁଁ କହିବି, ସେଇ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଯେଉଁ ରତ୍ନ ପିନ୍ଧିବେ, ଯେଉଁ ଗ୍ରହ ପାଇଁ ପିନ୍ଧିବେ, ସେଇ ଗ୍ରହ ପାଇଁ ଏହି ମନ୍ତ୍ର ଗୁଡ଼ିକ ଆପଣ ଜପ କରନ୍ତୁ। ତେବେ ଆସନ୍ତୁ ଜାଣିବା, ପ୍ରଥମ ଗ୍ରହ ହେଉଛି ରବି ଗ୍ରହ। ତ ରବି ମହାଗ୍ରହ ପାଇଁ କେଉଁ ମନ୍ତ୍ର ଆପଣ ଜପ କରିବେ? ରବି ମହାଗ୍ରହ ପାଇଁ ମନ୍ତ୍ର ହେଉଛି ଓମ୍ ହ୍ରାଂ ହ୍ରିଂ ହ୍ରୌଂ ସହ ସୂର୍ଯ୍ୟାୟ ନମଃ। ମନ୍ତ୍ର ଗୁଡ଼ିକ ମୁଁ ସ୍କ୍ରିନରେ ମଧ୍ୟ ଦେଇଦେଉଛି, ଆପଣ ସ୍କ୍ରିନରେ ମନ୍ତ୍ର ଗୁଡ଼ିକ ଦେଖନ୍ତୁ। ଗୋଟେ ଖାତାରେ, ଗୋଟେ କାଗଜ ଉପରେ ମନ୍ତ୍ରକୁ ଲେଖି ରଖନ୍ତୁ। ଯେତେବେଳେ ଯେଉଁ ଗ୍ରହ ପାଇଁ ଯେଉଁ ଜ୍ୟୋତିର୍ବିଦ ଆପଣଙ୍କୁ ମନ୍ତ୍ର ଜପ କରିବା ପାଇଁ କହିବେ, ସେତେବେଳେ ସେଇ ଗ୍ରହ ପାଇଁ ଏହି ମନ୍ତ୍ର ଗୁଡ଼ିକ ଆପଣ ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପାଇବେ। ତ ରବି ମହାଗ୍ରହଙ୍କର ଗଲା। ଏବେ ଆମେ ଜାଣିବା ଚନ୍ଦ୍ରଙ୍କର। ଚନ୍ଦ୍ରଙ୍କର କ'ଣ ରହୁଛି? ଓಂ ଶ୍ରାଂ ଶ୍ରୀଂ ଶ୍ରୌଂ ସହ ସୋମାୟ ନମଃ। ମଙ୍ଗଳଙ୍କର ଓಂ କ୍ରାଂ କ୍ରିଂ କ୍ରୌଂ ସହ ଭୌମାୟ ନମଃ। ବୁଧଙ୍କର କ'ଣ? ଓಂ ବ୍ରାଂ ବ୍ରିଂ ବ୍ରୌଂ ସହ ବୁଦ୍ଧାୟ ନମଃ। ବୃହସ୍ପତିଙ୍କର ମନ୍ତ୍ର ଓಂ ଗ୍ରାଂ ଗ୍ରୀଂ ଗ୍ରୌଂ ସହ ବୃହସ୍ପତୟେ ନମଃ। ଶୁକ୍ରଙ୍କର ଓಂ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଶୁକ୍ରାୟ ନମଃ। ଶନିଶ୍ଚରଙ୍କର ବା ଶନି ମହାଗ୍ରହଙ୍କର ଓಂ ପ୍ରାଂ ପ୍ରିଂ ପ୍ରୌଂ ସହ ଶନୟେ ନମଃ। ରାହୁଙ୍କର ଓಂ ଭ୍ରାଂ ଭ୍ରିଂ ଭ୍ରୌଂ ସହ ରାହବେ ନମଃ। କେତୁଙ୍କର ଓಂ ସ୍ତ୍ରାଂ ସ୍ତ୍ରୀଂ ସ୍ତ୍ରୌଂ ସହ କେତବେ ନମଃ। ତ ଇଏ ହେଉଛି ନଅଟି ଗ୍ରହଙ୍କର ନଅଟି ମନ୍ତ୍ର। ଏହି ମନ୍ତ୍ର ଗୁଡ଼ିକ ଆପଣ ପ୍ରୟୋଗ କରନ୍ତୁ। ଯେଉଁ ଗ୍ରହ ପାଇଁ ଯେଉଁ ରତ୍ନ ଧାରଣ କରୁଛନ୍ତି, ସେଇ ରତ୍ନ ଧାରଣ କରିବା ଦିନଠାରୁ ପ୍ରତ୍ୟେକ ଦିନ 108 ହେଉ, 27 ଥର ହେଉ, 54 ଥର ହେଉ ବା ଯଥାଶକ୍ତି ଆପଣ ମନ୍ତ୍ର ଗୁଡ଼ିକ ଜପ କରନ୍ତୁ। ମନ୍ତ୍ରର ଅନେକ କାମ ଅଛି, କାରଣ ଏଇ ମନ୍ତ୍ରର ପ୍ରଭାବ ଆପଣଙ୍କ ଉପରେ ବହୁତ ଶୀଘ୍ର ପଡ଼ିଥାଏ, ବହୁତ ଜଲ୍ଦି ପଡ଼ିଥାଏ। ମନ୍ନା ତ୍ରାୟତେ ମନ୍ତ୍ର। ତେଣୁ ମନକୁ ଯେ ନିୟନ୍ତ୍ରଣ କରିପାରେ ତାର ନାଁ ହେଉଛି ମନ୍ତ୍ର। ମନ୍ତ୍ର ଜପ ଦ୍ୱାରା ଆପଣଙ୍କର ଏକାଗ୍ରତା ବଢ଼ିବ ଏବଂ ପ୍ରତ୍ୟେକଟି ମନ୍ତ୍ରର ଯେଉଁ ଭାଇବ୍ରେସନ ତାହା ଆପଣଙ୍କ ବଡି ଉପରେ ପଡ଼ିବ। ମନ୍ତ୍ର ଯେଉଁ ତରଙ୍ଗ ରହୁଛି, ସେଇ ତରଙ୍ଗ ଗୁଡ଼ିକର ଆପଣଙ୍କର ତରଙ୍ଗ ଗୁଡ଼ିକର ପ୍ରଭାବ ଆପଣଙ୍କ ଶରୀର ଉପରେ ନିଶ୍ଚିତ ଭାବରେ ପଡ଼ିବ। ଯେତେ ଗ୍ରହରତ୍ନ ଆପଣ ଧାରଣ କରନ୍ତୁ, ଯେତେ ପୂଜା ପାଠ କରନ୍ତୁ, ଯେତେ ତାବିଜ ଯାହା ବି ଆପଣ ଗ୍ରହ ପାଇଁ ପ୍ରତିକାର କରୁଛନ୍ତି ଗ୍ରହ ପୀଡ଼ା ପାଇଁ, ସବୁଠାରୁ ଅଧିକ ପ୍ରଭାବଶାଳୀ ପ୍ରତିକାର ହେଉଛି ମନ୍ତ୍ର ଜପ। ସ୍ଥିର ଭାବରେ ବସି ଏକାଗ୍ର ଚିତ୍ତରେ ଆପଣ ମନ୍ତ୍ର ଜପ କରନ୍ତୁ। ଇଏ ସମସ୍ତ ପ୍ରତିକାର ଅପେକ୍ଷାକୃତ ଆପଣଙ୍କୁ ଅଧିକ ଶୁଭ ଫଳ ଦେବ ମନ୍ତ୍ର। ତ ଇଏ ଥିଲା ଆଜିର ବିଷୟବସ୍ତୁ। ଯଦି ଆପଣଙ୍କର ଜାତକ ବିଚାର କରିବାର ଥାଏ ବା କୌଣସି ବାସ୍ତୁ ସମ୍ବନ୍ଧୀୟ କଥା ଜାଣିବାର ଥାଏ, ଅରିଜିନାଲ ଗ୍ରହରତ୍ନ ଲ୍ୟାବ୍ ଟେଷ୍ଟ ରିପୋର୍ଟ ସହିତ ଏକମୁଖୀରୁ 14 ମୁଖୀ ରୁଦ୍ରାକ୍ଷ ଏବଂ ଗ୍ରହ ସମ୍ବନ୍ଧୀୟ ଯେଉଁ ସବୁ ଦ୍ରବ୍ୟ, ଦକ୍ଷିଣାବର୍ତ୍ତ ଶଙ୍ଖ ହେଉ, ପାରଦ ଶିବଲିଙ୍ଗ ହେଉ, ଗଦା ଶଙ୍ଖ ହେଉ, ମୋତି ଶଙ୍ଖ ହେଉ, ଯେକୌଣସି ଆପଣଙ୍କର ବାସ୍ତୁ ସମ୍ବନ୍ଧୀୟ ସାମଗ୍ରୀ, ଯେକୌଣସି ପିରାମିଡ୍ ଆପଣ ଯୋଗାଯୋଗ କରି ନେଇପାରିବେ। ନୂତନ ଜାତକ ପ୍ରସ୍ତୁତ ମୋ ଦ୍ୱାରା କରାଇପାରିବେ। ନୂତନ ଜାତକ ଗଣନା ମଧ୍ୟ କରାଇପାରିବେ।
ପ୍ରତ୍ୟେକ କାର୍ଯ୍ୟ ପାଇଁ ମନେ ରଖନ୍ତୁ, ମୁଁ କିଛି ମୋର ପାରିଶ୍ରମିକ ନେଉଛି, କିଛି ପାରିଶ୍ରମିକ ନେଇ ମୁଁ ଗୋଟେ କାର୍ଯ୍ୟ କରୁଛି, କାରଣ ମୋ ନିଜର ମଧ୍ୟ ଗୋଟେ ପରିବାରଟେ ଅଛି। ତ ସେଇ ପରିବାରଟିକୁ ଚଳାଇବା ପାଇଁ ହେଲେ ମୋତେ ବି କିଛି ଅର୍ଥର ଆବଶ୍ୟକତା ଅଛି। ତ ପ୍ରତ୍ୟେକ କାର୍ଯ୍ୟ ପାଇଁ ମୁଁ କିଛି ପାରିଶ୍ରମିକ ନେଉଛି। ଆପଣମାନେ ପାରିଶ୍ରମିକ ଫୋନ୍ ପେ କିମ୍ବା ଗୁଗୁଲ ପେରେ ପଠାଇ ପାରିବେ ଏବଂ ଆପଣମାନଙ୍କର ସମସ୍ତ ସମସ୍ୟାର ସମାଧାନ ନେଇପାରିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।